ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପାଗଟା ବହୁତ ସୁନ୍ଦର ହେଇଛି ନା? ସକାଳେ ଆଜି ବର୍ଷା ମଧ୍ୟ ହେଇଥିଲା। କାହିଁକି ଜାଣିଛନ୍ତି ନା? ଆଜି ପରା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ଥିଲା। ତ ସେ ବର୍ଷା ବର୍ଷା ପାଗରେ ମୁଁ ବାହାରି ପଡ଼ିଲି ଗୋଟେ ସାଇକେଲ ଧରି ଗୋଟେ ଭାଉଜଙ୍କ ଘରକୁ, କାହିଁକି ନା ଭାଉଜଙ୍କ ଘରୁ ଡକରା ଆସିଥିଲା ଖାଇବା ପାଇଁ। ସେଠି ଖାଇବା ହେଇଥିଲା ଅରୁଆ ଭାତ, ସାଦା ଡାଲି, ବେସନ ଆଳୁ ପଡ଼ିକି ଗୋଟେ ତରକାରୀ। ଖାଇବାଟା ମସ୍ତ ହେଇଥିଲା। ତାପରେ ଭାଉଜଙ୍କ ସାଙ୍ଗେ ଟିକେ ଗପ ମାରିକିରି ସନ୍ଧ୍ୟାବେଳକୁ ବାହାରି ପଡ଼ିଲି ମନ୍ଦିର ଦର୍ଶନ ପାଇଁ, କାହିଁକି ନା ଯେହେତୁ ମନ୍ଦିର ପରିକ୍ରମା ଆଜି ଥିଲା, ତ ପୁରୀ ବହୁତ ସୁନ୍ଦର ଦେଖାଯାଉଥିଲା। ଏତେ ଭଲସେ ସଜ ହେଇଥିଲା ନା ପୁରୀଟା, ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ଏଇଟା ଆମ ପୁରୀ ବୋଲି। ତ ଆପଣମାନେ ଯଦି ଦର୍ଶନ କରିନାହାନ୍ତି, ନିହାତି ଆସନ୍ତୁ ପୁରୀ ଏବଂ ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ। ତ ଆପଣମାନଙ୍କର ଦୁଃଖ ଜଣାନ୍ତୁ, ସେ ନିହାତି ଆପଣମାନଙ୍କ ଦୁଃଖ ବୁଝିପାରିବେ ମୋତେ ଲାଗୁଛି, କାହିଁକିନା ମୁଁ ସେଟା ଫିଲ୍ କରିଛି। ତ ନିହାତି ଆପଣମାନଙ୍କ ଦୁଃଖ ସେ ବୁଝିପାରିବେ। ଆପଣମାନେ ପୁରୀ ଆସି ନିହାତି ଦର୍ଶନ କରନ୍ତୁ ଜଗାଙ୍କୁ। ଜଗାଙ୍କୁ ଦର୍ଶନ କରିସାରି ମୁଁ ଆସି ବାହାରି ପଡ଼ିଲି ଭୋଜି ଖାଇବାକୁ ଯିବା ପାଇଁ। ତ ମୁଁ ଭୋଜି ଖାଇବା ପାଇଁ ଯାଇଥିଲି ଆଜି। ହେଲେ କିନ୍ତୁ ମୁଁ ଜାଣିଛନ୍ତି ନା, ଭୋଜିରେ କିଛି ଖାଇନି। କ'ଣ ପାଇଁ କହିଲେ? କାହିଁକି ନା ଆଜି ଆଇଁଷ ହେଇଥିଲା ଭୋଜିରେ, କିନ୍ତୁ ମୋର ଆଇଁଷ ଖାଇବାର ନଥିଲା। ହେଲେ ଘରେ ବାଧ୍ୟ କଲେ ବୋଲି ମୁଁ ସେଥିପାଇଁ ଟିକେ ସଜବାଜ ହେଇକିରି ଟିକେ ଷ୍ଟାଇଲ୍ ମାରି ବାହାରି ପଡ଼ିଲି ଯିବା ପାଇଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତା ଏଣ୍ଟ୍ରି ଗେଟ୍ଟା ଦେଖାଉଛି। ତା ଏଣ୍ଟ୍ରି ଗେଟ୍ଟା ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଦେଖିବେ ଏବେ ତା ଏଣ୍ଟ୍ରି ଗେଟ୍ଟା। ଆପଣମାନେ ଦେଖିକି ମୋତେ କହିବେ ସୁନ୍ଦର ହେଇଥିଲା ନା ନାହିଁ ନିହାତି। ତାପରେ ମୁଁ ଭିତରକୁ ଯାଇ ଆଇସ୍କ୍ରିମ୍, ଝିଲି ଇତ୍ୟାଦି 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 ଜିନିଷ ଖାଇଥିଲି, କିନ୍ତୁ ଆଇଁଷ ଖାଇନଥିଲି। ଦେଖନ୍ତୁ, ମୁଁ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ମୋ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।